ଗୋରୁ ଚରାଇବାକୁ ଯାଇ ଲୋକଙ୍କୁ ଶିକାରୀ ଭାବି ନିର୍ମମ ଭାବରେ ମାଡ଼ ମାରିଲେ। ତାପରେ ଘରକୁ ଆସି ମହିଳାଙ୍କୁ ମାଡ଼ ମାରିବା ସହିତ ବନ୍ଧୁକ ଦେଖାଇ ଧମକାଇଲେ ବନ କର୍ମଚାରୀ, ଯାହା ଏବେ ତାଙ୍କୁ ମହଙ୍ଗା ପଡ଼ିଛି। ଯାହାକୁ ବିରୋଧ କରି ତାତିଛନ୍ତି ଗ୍ରାମବାସୀମାନେ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଧନୁତୀର, ଫାର୍ସା, କୁରାଢ଼ୀ, କଟୁରୀ ଆଦି ଧରି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ଏହା ସହିତ ବିଟ୍ ହାଉସ୍କୁ ଧସେଇ ପଶି ପୁଲିସ ଓ ବନ ବିଭାଗ ସହିତ ମୁହାଁମୁହିଁ ହୋଇଛନ୍ତି। ଏଭଳି ଘଟଣାଟି ଦେଖିବାକୁ ମିଳିଛି କଟୁରିଆ ଛକଠାରେ। କପ୍ତିପଦା ମୟୂରଭଞ୍ଜ ରାସ୍ତାରେ କଟୁରିଆ ଛକରେ ଗ୍ରାମବାସୀମାନେ ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି ଆନ୍ଦୋଳନକାରୀମାନେ। ତେବେ ସୂଚନା ଅନୁସାରେ 2 ଦିନ ପୂର୍ବରୁ ଗ୍ରାମର କିଛି ବ୍ୟକ୍ତି ଗୋରୁ ଚରାଇବାକୁ ଜଙ୍ଗଲ ଯାଇଥିବା ବେଳେ ତାଙ୍କୁ ଶିକାରୀ ଭାବି ନିର୍ଘାତ ମାଡ଼ ମାରିଥିଲେ ବନ କର୍ମଚାରୀ। ଏହା ସହିତ ଗାଁରେ ପଶି ଫଟୋ ଦେଖାଇ ମହିଳାଙ୍କ ଘରେ ପଶି ତାଙ୍କୁ ମାଡ଼ ମାରି ବନ୍ଧୁକ ଦେଖାଇ ଧମକାଇଥିଲେ ବନ କର୍ମଚାରୀ, ଯାହାକୁ ନେଇ ଗତକାଲି କଟୁରିଆ ବିଟ୍ ହାଉସ୍କୁ ଘେରାଉ କରିଛନ୍ତି ଗ୍ରାମବାସୀ। ବିଟ୍ ହାଉସ୍କୁ ଧସେଇ ପଶିବାକୁ ଉଦ୍ୟମ କରି ମୁହାଁମୁହିଁ ହୋଇଛନ୍ତି ପୁଲିସ ଏବଂ ଗ୍ରାମବାସୀମାନେ।
ଶିମିଳିପାଳ ଭିତରେ ଶିକାର ହେଇଥିଲା। ଯେଉଁ ଶିକାର କରିକି ଲୋକମାନେ ପଳେଇ ଆସିଥିଲେ, ଏଆଇ କ୍ୟାମେରାରେ ମଧ୍ୟ ସେ ଶିକାରୀଙ୍କର ଚିହ୍ନଟ କରାହେଇଥିଲା। ଚିହ୍ନଟ କରିବା ଭିତରେ ତାଙ୍କୁ ଘରୁ ଆସିକି ଉଠା ହେଇଥିଲା। ଉଠା ହେଲା ପରେ କିଛି ଲୋକ କମ୍ପ୍ଲେନ୍ ମଧ୍ୟ କରୁଛନ୍ତି। ଉଠା ହେଲା ପରେ ସେମାନଙ୍କୁ ମଧ୍ୟ ଜେଲ୍ କରାଯାଇଛି। ତା ସହିତ ସରପଞ୍ଚ ତାଙ୍କ ତରଫରୁ ଦାୟିତ୍ୱ ନେଇକି କିଛି ବନ୍ଧୁକ ମଧ୍ୟ ସରେଣ୍ଡର କରାଇ ଦେଇଥିଲେ। ଆଜି ହଠାତ୍ ଆଉ ସେମାନେ ଅଭିଯୋଗ କଲେ ଯେ ଆମ ଘରେ ପଶିଲେ, ଏ କଲେ, ସେ କଲେ। କିନ୍ତୁ ଏ ବାବଦରେ ଯେଉଁ ଚୋରକୁ ଧରା ହେଇଥାଏ, ସେ ଆଉ ଜଣକୁ ଚିହ୍ନାଏ। ଯେଉଁ ଚିହ୍ନକୁ ଧରା ହେଇଥାଏ, ସେ ଆଉ ଜଣକୁ ଚିହ୍ନାଏ। ଯାହା ହଉ, ସେ କଥା ସେତେବେଳେ ସମାଧାନ ହେଇଥିଲା। ବନ୍ଧୁକ ସେମାନେ ଧରିଥିବେ, ଯେଉଁମାନେ ଆସିଥିବେ, ସେ ପ୍ରକାର ମିସବିହେଭ୍ କେହି କରନ୍ତି ନାହିଁ।
ଆପଣ ଆଲୋଚନା କଲେଣି କିଛି ସମାଧାନ?
ହଁ, ସମାଧାନ ବାଟ କଲେଣି। ଗୋଟେ ସପ୍ତାହ ଭିତରେ ଆମର ଅଧିକାରୀ ମହୋଦୟମାନେ ଆସିବେ ଆଉ ଆମେ ତାଙ୍କ ତରଫରୁ 10 ଜଣଙ୍କ ପ୍ରତିଶ୍ରୁତି ଦେଇଛୁ ଯେ 10 ଜଣ ସେ ବାଛିବେ, ଆମେ ଗୋଟେ ଜାଗାରେ ବସିକି ଏ କଥାର ସମାଧାନ
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।